ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ମୁଁ ଗୋଟେ ଦୋକାନ ଭିତରେ ଷ୍ଟାର୍ଟ କରୁଛି। ଆସିଛି କିଛି ସାମାନ କିଣିବା ପାଇଁ। Welcome back to my channel, vlog number 14. ଘର ପାଇଁ କିଛି ସାମାନ କିଣିବାର ଥିଲା, ତ ଆମେ ଏଇଠି ପାଣି ଆଉ କିଛି ଡୋନଟ୍, ଆଳୁ ଆଉ ବାନାନା ଏସବୁ ଜିନିଷ କିଣିକି ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମ୍ ହେଉଛି ସୁଇମିଂ କରିବାର। ତ ଆମେ ପୁଲ୍ ଯାଉଛୁ। ଏଠି ଗୋଟେ ଯେଉଁ ଆମେ ରହିଛୁ ଯେଉଁ ଜଙ୍ଗଲରେ, ପୋକୋନୋ ମାଉଣ୍ଟେନର ଯେଉଁ ହାଉସଟାରେ, ସେଠି ତାଙ୍କର କମ୍ୟୁନିଟି ପୁଲ୍ ଅଛି। ତ କମ୍ୟୁନିଟି ପୁଲ୍ରେ ଆମେ ଯାଉଛୁ ଏକା ସମସ୍ତେ ଗାଧେଇବା ପାଇଁକା। ଏଇଠି ମୁଁ ଯେଉଁ ଯାଉଛି, ଏଇଟା ଯେଉଁ ଘାଟି ପରିକା ହେଇଛି ରୋଡ଼ଟା, ମୁଁ ଚାଲି ଚାଲିକା ଯାଉଛି, କାର୍ ନେଇକି ଯାଉନି, because ଗାଧେଇ ସାରିଲା ପରେ ପୁଲ୍ରେ କାର୍ରେ ଫେରିଲା ବେଳକୁ ଓଦା ହେଇଯିବ, କାର୍ଟା ଓଦା ହେଇଯିବ। ତେଣୁ ପ୍ଲାନ୍ ଥିଲା ଚାଲି ଚାଲିକା ଯିବା ସମସ୍ତେ। ତ ଆଗରେ ଦେଖନ୍ତୁ ଚାଲିଛନ୍ତି। ଆଉ ଏଇଭଳିଆ ସବୁ ରୋଡ଼ ଏଠି ବଙ୍କା ଟଙ୍କା। ଏ ଦେଖନ୍ତୁ ଉପରକୁ, ସେଇ ଉପରକୁ ବି ରୋଡ଼ ଅଛି। ଏମିତି ଟାଇପ୍ର ଘର ସବୁ ଏଠି ଅଛି। ଆଉ ସେଇଠି ମୁଁ ହରିଣ ଦେଖିପାରୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ହରିଣ ଯାଉଛି ସେଠି। କୁଆଡ଼େ ଗଲା ହରିଣଟା? ସେଇଟା ଦେଖୁଛନ୍ତି ନା ହରିଣ? ଆମେ ଆସିଯାଇଛୁ ପୁଲ୍। ଏଠି ଦେଖନ୍ତୁ ପୁଲ୍, ଛୁଆମାନେ ସବୁ ମସ୍ତି କରୁଛନ୍ତି, ମଜା କରୁଛନ୍ତି।
ସେଇଥିପାଇଁ ଏଇଟା ବ୍ୟବସ୍ଥା କରିଦିଅ। ଗୋଟେ ରାସ୍ତା ଛାଡ଼ି ଦିଅ।
ତ କମ୍ୟୁନିଟି ପୁଲରେ ଯାଇକି ଜମ୍ପ କରିବାର ଅଛି। ସୋ ପାଣି ବହୁତ ଥଣ୍ଡା ଅଛି, ବଟ୍ ବହୁତ ଇଚ୍ଛା ହେଉଥିଲା ପାଣି ଭିତରେ ବୁଡ଼ିବା ପାଇଁକା। ବହୁତ ଗରମ ହେଉଛି ତ ବାହାରେ, ଆଉ ସମରରେ ତ ପୁଲଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ମମି ବସିଛନ୍ତି ହଟ୍ ଟବ୍ରେ, ଜାକୁଜି ଆକ୍ଚୁଆଲି। ବହୁତ ଗରମ ପାଣି, ବସିଛନ୍ତି,
ବହୁତ ମଜା ଲାଗୁଛି।
ରେଡ୍ ହେଇଗଲା ପାଣି, ଅରେଞ୍ଜ, ପର୍ପଲ୍।
ତ ଆମେ ଆସିଛୁ ଗୋଟେ ଆଉଟଡୋର୍ ପ୍ରିମିୟମ୍ ମଲ୍। ଯେଉଁ ଅଞ୍ଚଳରେ ଆମେ ରହୁଛୁ, ସେଇ ଅଞ୍ଚଳରୁ ମାତ୍ର 2 ମାଇଲ ଦୂରରେ ଅଛି ଏ ମଲ୍ଟା। ତ ଆମର ଆଉ ଜଣେ ଯେଉଁ ଫ୍ୟାମିଲି ସନ୍ତୁର ମମ୍ ଯାଇଛନ୍ତି ନ୍ୟୁୟର୍କ ସିଟି ବୁଲିବା ପାଇଁକା, ଆଉ ଆମେ ଦିଦି ଆଉ ଭାଇଙ୍କ ସହିତ ଆସିଛୁ ମଲ୍ ବୁଲିବା ପାଇଁକା। ସେମାନେ ଫଟୋଗ୍ରାଫି କରୁଛନ୍ତି, ମୁଁ ସେଇ ବାହାନାରେ ଗୋଟେ ଭିଡ଼ିଓ ନେଇଯାଉଛି। ତ ଆପଣମାନେ ଦେଖନ୍ତୁ, ପାଗଟା ତ ବଢ଼ିଆ ଅଛି। ଆଉ ମଲ୍ ବୁଲିବାକୁ ଆମେ ଆସିଛୁ, ସୁନ୍ଦର ମଲ୍। ଚାଲନ୍ତୁ ବୁଲିବା ସୁନ୍ଦର ମଲ୍।
ବହୁତ ବଡ଼ ଜାଗା, କୁଆଡ଼େ।
ଆଉ ଗୋଟେ ଦିନ ଆସିଥିଲେ ହେଇଥାନ୍ତା, ଏବେ ସମୟ ପଳେଇବ।
Mall, mall, mall.
ବଢ଼ିଆ ହେଇଛି।
କୁଆଡ଼େ ଯିବା? ଇଆଡ଼େ ଯିବା ନା ସିଆଡ଼େ ଯିବା?
ଆପଣ ଯୁଆଡ଼େ କହିବେ ଆମେ ସିଆଡ଼େ ଯିବା।
ରାଉଣ୍ଡ ପୁରା ମାରିବା।
ଏଇଟା ଏଇଟା।
ଆଉଟଲେଟ୍।
ହ୍ୱାଇଟ୍ ନାହିଁ, ପ୍ଲେନ୍ ଟି ସାର୍ଟ ଗୁଡ଼ା।
ସୋ ଏଇଠି ସବୁ ମସ୍ତ ମସ୍ତ ବ୍ରାଣ୍ଡସ୍ ଅଛି, ଦେଖନ୍ତୁ। ଟମି, ମୋ ପଛପଟେ ମାଇକେଲ କୋର୍ସ, ହୁଗୋ ବସ୍, ଏଇଟା ହୁଗୋ ବସ୍। ଆଉ ପୋଲୋ ଅଛି, ପୋଲୋ ରାଲ୍ଫ, ତାପରେ ଆଡିଡାସ୍ ଅଛି। ମୁଁ ଏମିତି ବୁଲୁଛି, ଚାଲି ଚାଲି ବୁଲୁଛି, ତ ମଜା ଆସୁଛି, ଗୋଟେ ବଢ଼ିଆ ପାଗ। ଯିବା କି ସେଇଠିକି?
ଚାଲୁନ।
କୋଚ୍।
ଚାଲ ଯାଇକି ଯିବା। ମତେ ଟୋଟାଲି ଭଲ ଲାଗୁନି ମିନୁ, ଦେହ ଭଲ ଲାଗୁନି ଆଦୌ। ଆଉ ଟୋଟାଲି କିଛି ଗୋଟେ ଇନଫେକ୍ସନ ହେଇଗଲାଣି।
ସେଇଆ ହିଁ ଦେଖୁଛୁ। ଆଉ ପରିସ୍ରା କରିବାକୁ ଜାଗା ମିଳୁନି କି ଚାର୍ଜିଂ ପାଇଁ ଜାଗା ମିଳୁନି। ସବୁ ପରିସ୍ରା ଯୋଉ ଜାଗା ପଶିଲେ, ଷ୍ଟାରବକ୍ସ ପଶିଲେ କି ଯୋଉ ଜାଗା ପଶିଲେ, ତାଙ୍କର ପରିସ୍ରା ବନ୍ଦ କରିଦେଇଛନ୍ତି।
ସେଟା ଗାଲୁଆ ଗୁଡାକ।
ଜାଣିଛନ୍ତି।
ସୋ ଫ୍ରେଣ୍ଡ ମାନେ, 11ଟା ରାତି ବାଜିବାକୁ ଯାଉଛି, 11ଟା ଅଲରେଡ଼ି ହେଇଗଲାଣି।
ତାର କଣ ରିମିକ୍ସ ଟା ସାମ୍ର
ଆଉ ଆଜିର ଡିନର ଟେବୁଲରେ ଦେଖନ୍ତୁ ସମସ୍ତେ ବସି ଯାଇଛନ୍ତି।
କୋଉଟା କ୍ୟାରି କୋଉଟା ଅଛି? ରିମିକ୍ସ ସାମ୍ର ନା ଅରିଜିନାଲ ଟା ପୁରା?
ଆଉ ମୋର ଆଉ ପିହୁର ଆଜି ଏଫର୍ଟ ଥିଲା ବନେଇବା ପାଇଁକା ଫଜିତା। ଆମେ ମେକ୍ସିକାନ ଫୁଡ ବନେଇଛେ ଆଉ ସୁରେଶ ବନେଇଛନ୍ତି ସାଲାଡ। ଆଉ ଦେଖନ୍ତୁ ସମସ୍ତେ ବସିଛନ୍ତି ଏଇଠି।
ମୁଁ ସାଲାଡ ଖାଇବି।
ଏଇଠି ମତେ ଦିଅ।
ଆଉ ମିଶି ସନ୍ତୁର ମମ୍ ଯାଇଥିଲେ
ମୁଁ ଏଠି
ମୁଁ ସାଲାଡ ଖାଇବି।
ନ୍ୟୁୟର୍କ ସିଟି ଭିଜିଟ୍ କରିବା ପାଇଁ, ସେ ଜଷ୍ଟ ଆସିକି ଆରାଇଭ୍ କରିଛନ୍ତି ଆମ ଘରେ, ମିଶି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି।
ଗତକାଲି ଆକ୍ଚୁଆଲି ମାନେ ସୁରେଶର ସାଲାଡ ଟା ଖାଇନଥିଲି ଗତକାଲି ନା ପରଦିନ ମାଛ ଖାଇବାକୁ ଦିଆହବ।
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଟେବୁଲଟା ଦେଖେଇ ଦଉଛି କେମିତି ହେଇଛି।
ମିଶି ତମେ ସେଗୁଡ଼ା ପ୍ଲାଷ୍ଟିକ।
ଆଚ୍ଛା, ମାଛ ବା କିଏ ନେଲ କି ନାଇଁ?
ଏଇ ଦେଖନ୍ତୁ, ଇଏ ହଉଛି
ଇଏ ବା ମାଗୁଛି ଜେନି।
ଜେନି,
ମେଥି ପରଟା। ମେଥି ପରଟା ଉପରେ ଟିକେ ଟିକେ
ହଁ, ଧୋଇକି ଖାଲି ଦେଇଦେବି।
ଜେନି, ଏଟା ଖୋଲିଦେଲ।
ସାଲାଡ ଦିଆହେଇଛି।
ଭାଉଜ, ଟିକେ ଖୋଲିଦେଲ ତ, ଏଟା ଖୋଲିଦେଲ।
ଏଇଟା ମସରୁମ ଆଉ ଜୁଖିନି। ଆଉ ଏଠି ହଉଛି ଓନିଅନ ଆଣ୍ଡ କ୍ୟାପସିକମ୍। ଏଠି ଚିକେନ କରାହେଇଛି ବେକ୍।
ଜେନିକୁ ସାଲମନ ତ ଭଲ ଲାଗେ ନା କଣ?
ଏଇଠି ଚିଜ୍,
ହଁ, ସେ ଖାଏ, ସେ ତାକୁ ମାଛ ଭଲ
ଆଚ୍ଛା, ଏନି
ଏଇଟା
ଏ ଖାନ।
ଏନି
ସାଲମନ ମାଛ। ତ ଏସବୁକୁ ରୁଟିରେ ଗୋଳା ହେଇକି, ମାନେ ଗୋଳା ହେଇକି, ମାନେ ଲେୟାର କରା ହେଇକି ରଖା ହଉଛି, ଦେନ୍ ସମସ୍ତେ ଖାଇବେ।
ଏ ପିହୁ ଫିଶ।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଶେଷ ହେଇଗଲା। ଆମର ଏଠି ସଙ୍ଗୀତର ମହଲ ଚାଲିଛି। ଖାଇସାରିଲା ପରେ ଆମେ ସବୁ ଗୀତ ଗାଉଛେ। ଗୀତ ଗାଇସାରିଲା ପରେ ଆମେମାନେ ଟିକେ ରିଲାକ୍ସ ହେଇକି ବସିଛେ। ରାତି 1, 1:30 ବାଜିଗଲାଣି। ତେଣୁ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। Bye, good night everyone. Thank you so much for watching my video.
Bye, good night, love you all.
ଆଉ କାଲିର ବ୍ଲଗ୍ରେ କିଛି ନୂଆ ଜିନିଷ ନେଇକି ଦେଖାହେବା। ବାଏ।